କରୋନା ଭାଇରସ ଆମେରିକାରେ ତାଣ୍ଡବ ରଚିଛି। ଟ୍ରମ୍ପ ପ୍ରଶାସନ ଏହାକୁ ନିୟନ୍ତ୍ରଣରେ ଆଣିବା ପାଇଁ ସମସ୍ତ ଉଦ୍ୟମ କରିଥିଲେ ମଧ୍ୟ ସଫଳତା ପାଇନାହାନ୍ତି। ଗତ 24 ଘଣ୍ଟାରେ କରୋନା ଭାଇରସ ଯୋଗୁଁ ଆମେରିକାରେ ରେକର୍ଡ ସଂଖ୍ୟାରେ 2228 ଜଣଙ୍କ ମୃତ୍ୟୁ ହୋଇଛି। ନ୍ୟୁୟର୍କରେ ସ୍ଥିତି ଅନିୟନ୍ତ୍ରିତ ରହିଛି। ଆମେରିକାରେ ମୋଟ 6,13,886 ଜଣ ଆକ୍ରାନ୍ତ ହୋଇଥିବା ବେଳେ 26,047 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଏଠାରେ ମୋଟ 38,820 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ମଧ୍ୟ 13,473 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କରୋନା ଭାଇରସରେ ସମଗ୍ର ବିଶ୍ୱରେ 19,98,111 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ମୋଟ 1,26,604 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ସକ୍ରିୟ ଥିବା ଆକ୍ରାନ୍ତଙ୍କ ସଂଖ୍ୟା 13,92,848 ଥିବାବେଳେ 51,608 ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ଖୁସିର କଥା ହେଉଛି ଯେ 210ଟି ଦେଶରେ 4,78,659 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।